ୟେସ୍ ବ୍ୟାଙ୍କରେ ଶ୍ରୀଜଗନ୍ନାଥଙ୍କ ଟଙ୍କା ଜମା ପ୍ରସଙ୍ଗରେ ଆସନ୍ତା ମାର୍ଚ୍ଚ 18ରେ ବସିବ ବିଧାନସଭା ଗୃହ କମିଟିର ପ୍ରଥମ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ଗୃହ କମିଟି ଖୁବ୍ ଶୀଘ୍ର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିବ। ସେଭଳି ଆରବିଆଇ ଗଭର୍ଣ୍ଣରଙ୍କୁ ମଧ୍ୟ ଭେଟିବ କମିଟି। ଅର୍ଥ ଫେରାଇବା ପାଇଁ ସ୍ମାରକପତ୍ର ଦେବ କମିଟି। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର 545 କୋଟି ଟଙ୍କା ଜମା ପ୍ରସଙ୍ଗରେ ବିରୋଧୀ ବିଧାନସଭାରେ ହୁଲସ୍ଥୁଲ କରିଥିଲେ। ଏହାପରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ 12 ଜଣିଆ ଗୃହ କମିଟି ଗଠନ କରାଯାଇଥିଲା। ଏହି କମିଟିରେ ସଦସ୍ୟ ଅଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ପ୍ରତାପ ଦେବ ଏବଂ ମୋହନ ମାଝୀ।
ନାଇଁ, ପ୍ରାଥମିକ ଭାବେ ତା ରୂପରେଖ କ'ଣ ଆକ୍ସନ୍ ହେବ ତା କିଛି ନିଷ୍ପତ୍ତି ହେଇନି। କମିଟି ଯେହେତୁ ବିଧାନସଭାରେ ସମସ୍ତେ ଦାବି କଲେ, ଆମେ କମିଟି ଫର୍ମେସନ୍ କରିଦେଇଛୁ। ମୁଁ ତାର ଚେୟାରମ୍ୟାନ୍ ଅଛି। ଏଇ 18 ତାରିଖ ଦିନ ପ୍ରଥମ ବୈଠକ ତାର ଡାକିଛି ବିଧାନସଭାରେ। ବିଧାନସଭାରେ ବସିଲା ପରେ ମୋର କର୍ତ୍ତବ୍ୟ ହେଉଛି ଯେ ପ୍ରଥମେ ଯାଇକି କେନ୍ଦ୍ର ସରକାରଙ୍କର ବିତ୍ତମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର ଆଉ ରିଜର୍ଭ ବ୍ୟାଙ୍କର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କୁ ଦେଖା କରିକିରି ଇଏ ୟେସ୍ ବ୍ୟାଙ୍କର ଟଙ୍କା ବିଷୟରେ ତାଙ୍କୁ ପ୍ରଥମେ ଅନୁସନ୍ଧାନ କରିବା ଦରକାର। ତେଣୁ 18 ତାରିଖ ଦିନ ବୈଠକ ବସିଲା ପରେ ଏଇ କଥାଟି ମୁଁ ପ୍ରସ୍ତାବ ରଖିବି। ତାପରେ ଅନ୍ୟାନ୍ୟ କ'ଣ ଅଛି ଆଲୋଚନା କଲା ପରେ ମୁଁ ପୁରା ଟିମ୍କୁ ନେଇକି ଦିଲ୍ଲୀ ଯିବି। ଯାଇକି କେନ୍ଦ୍ରମନ୍ତ୍ରୀ ଆଉ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଦେଖା କରିବି। ତାପରେ ଯାହା ଆମେ ନିଷ୍ପତ୍ତି କରିବୁ। ପ୍ରଥମ କଥା, ଆମର ଟଙ୍କାଟା କେମିତି ଫେରସ୍ତ ପାଇବ, that is the question. କାଲିର ବିଧାନସଭା, ପରଦିନ ବିଧାନସଭାରେ ଡିମାଣ୍ଡଟା ହେଲା ଯେ ପୁରୀ ଜଗନ୍ନାଥଙ୍କ ପଇସା କେମିତି ଫେରସ୍ତ ପାଇବ, ତା ଉପରେ we will insist very much.